ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ବନେଇବା ଆମେ ଚାଉମିନ୍। ମୁଁ ଚାଉମିନକୁ ବନେଇବା ପାଇଁ ଏବେ ଗୋଟେ ଜାଗାରେ ପାଣିକୁ ଗରମ କରିଦେଇଛି। ତାପରେ ଆଣିଥିବା ନୁଡ଼ୁଲ୍ସକୁ ମୁଁ ଏବେ ପାଣିରେ ଦେଇଦେଇଛି। ପାଣିରେ ଦେଇସାରିଲା ପରେ ତାକୁ ଏବେ ଘୋଡ଼େଇକି ଛାଡ଼ି ଦେଇଛି ଫୁଟିବା ପାଇଁ। ତାପରେ ଏପଟେ ମୋ ମା କାଟୁଛି କୋବି। କୋବି କଟା ଭିତରେ ମୁଁ ଟିକେ ଦେଖିଦେଲି ଚାଉମିନଟା ସିଝିଲାଣି ନା ନାହିଁ। ତାପରେ ଚାଉମିନ ବି ଟିକେ ହେଇସାରିଲାଣି। ତାପରେ ଚାଉମିନ ସିଝିଲାଣି କି ନାହିଁ ମୁଁ ଦେଖିଲା ଭିତରେ ମା କାଟି ସାରିଲାଣି କୋବି। ତାପରେ ମୁଁ ଚାଉମିନକୁ ଥଣ୍ଡା ପାଣିରେ ଛାଣିଦେଲି। ତାପରେ ମା ଏପଟେ ପିଆଜ, ଲଙ୍କା, ଟମାଟୋ ବି କାଟି ସାରିଲାଣି। ତାପରେ ମୋ ଦିଦି ଢାଳିଲା କଢ଼େଇରେ ତେଲ। ଆକ୍ଚୁଆଲି ଆମର ଏଇଟା ଲୁହା କଢ଼େଇଟା, ସେ ଛୋଟ ଜିନିଷଟା ସେଥିରେ ହେଉନି ବୋଲି ଆମେ ଲୁହା କଢ଼େଇରେ କରିଦେଇଛୁ, ଟିକେ ଭଲ କି ହେବ। ତା ଦେହରେ ଆମେ ତେଲ ଗରମ ହେଇସାରିଲା ପରେ ପକାଇଲୁ ଲଙ୍କା। ଲଙ୍କା ପଡ଼ି ସାରିଲା ପରେ ପଡ଼ିଲା ପିଆଜ। ପିଆଜକୁ ଟିକେ ଚଲେଇଲା ପରେ ସେଥିରେ ପକାଇଦେବେ ଆପଣମାନେ ଟମାଟୋ। ଟମାଟୋକୁ ଟିକେ ଭଲ ଭାବରେ ଘାଣ୍ଟିବେ, ମାନେ ଟିକେ ସେ ହେଇ ଆସିଲା ବେଳକୁ ପକାଇଦେବେ କୋବି। କୋବିରେ ପକାଇଦେବେ ଲୁଣ, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ତାପରେ ପକାଇବେ ମ୍ୟାଗି ମସଲା ପକାଇ ପାରିବେ, ଚାଉମିନ ମସଲା ପକାଇ ପାରିବେ, କିନ୍ତୁ ଆମର ଟିକେ ମ୍ୟାଗି ମସଲା ଟେଷ୍ଟ ଆସେ ବୋଲି ମ୍ୟାଗି ମସଲା, ଚାଉମିନ ମସଲା ଆଉ ଚିକେନ୍ ମସଲା ତିନିଟା ଯାକ ପଡ଼ିଛି। ସବୁ ପକାଇ ସାରିଲା ପରେ ଆପଣମାନେ ତାକୁ ଟିକେ ଘୋଡ଼େଇ ଦେବେ, ସିଝିବା ପାଇଁ ଛାଡ଼ିଦେବେ। ତାପରେ ଦେଖିବେ କୋବିଟା ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଲା ବେଳକୁ, ହେଇ ଆସିଲା ବେଳକୁ ତା ଦେହରେ ପକାଇଦେବେ ଚାଉମିନ ଯେଉଁଗୁଡ଼ା ଛାଣିକି ରଖିଥିବେ। ତା ଉପରେ ପକାହେବ ଚାଉମିନ ମସଲା ପୁଣି ଥରେ, ଆଉ ମ୍ୟାଗି ମସଲା, ଚିକେନ୍ ମସଲା, soya sauce, tomato sauce, Chinese salt ବି ଆପଣମାନେ ପକାଇ ପାରିବେ, କିନ୍ତୁ ଏଇଟା ଦେହ ଖରାପ ବୋଲି ଆମେ ଘରେ ପକାଉନୁ। ତାପରେ ଆପଣମାନେ ତାକୁ ପୁରା ଭଲ ଭାବେ ଗୋଳାଇ ଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆମର ଏଇଠି ପୁରା ବଢ଼ିଆକି ଗୋଳା ହେଇସାରିଛି। ମୁଁ ଗୋଳେଇଛି, ବଟ୍ ହାତ ବହୁତ ଜୋରେ କାଟିଲା, ଏତେ ଏତେ କରାହୁଏ। ତାପରେ ମୁଁ ପ୍ଲେଟ୍ରେ ବାଢ଼ିଦେଲି ଆଉ ଆମ କୁନୁ ପୁରା ଖୁସି ମଜାରେ ଖାଇଦେଲା ଚାଉମିନକୁ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ବି ଟିକେ ଆଣିକି ଖାଇଦେଇଛି ଚାଉମିନ ଆଉ ବହୁତ ଟେଷ୍ଟ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ।